କହିଛନ୍ତି ମୁଁ ଥରେ ଖୋଲିଦେଲି, କ'ଣ ଭାଇରାଲକୁ କହିଛନ୍ତି ହାଇରାଲ। ସେଇ ଯୋଉ ଯିଏ ସାଇକେଲ ଧରିକି ବୁଲୁଛି, ଯୋଉ ଚଷମା ସତ୍ୟ, ବୁଢ଼ୀ ପ୍ରିୟଦର୍ଶିନୀ, ବୁଢ଼ୀ ଛଳି।
ସେ କଣ ରାଗୁଛନ୍ତି କାହିଁକି? ତମକୁ କଲ୍
ସିଏ ରାଗିବ କ'ଣ, ତାର ବୟସ ଗଲାଣି। ସିଏ ଆସିକି 18 ବର୍ଷ, 14 ବର୍ଷ ହେଲା।
ଆପଣ ଶିଖିନାହାନ୍ତି ନାଚ ଶିଖିନାହାନ୍ତି।
ଆଉ ତାହେଲେ ସିଏ ତ କଥା କହିବାର କ ଅକ୍ଷର ଶିଖିନାହାନ୍ତି। ହଁ, ଗୋଟେ କଥା, ଆପଣମାନଙ୍କ ଭିତରେ କିଏ ଗୋଟେ ବାଇଟ୍ ନେଇଛନ୍ତି, ସିଏ କହୁଛନ୍ତି ଓଟିଭିରେ ଯାଇକି କହିଛନ୍ତି ମୁଁ ଥରେ ଖୋଲିଦେଲି, କ'ଣ ଭାଇରାଲକୁ କହିଛନ୍ତି ହାଇରାଲ। ଆଜ୍ଞା, ତାକୁ କୁହନ୍ତୁ ସିଏ ତ ନିଜେ ଥାଇରାଲ, ସେ ଏମିତି ସମଥିଙ୍ଗ ହାଇରାଲ ନା ଥାଇରାଲ କହିଛନ୍ତି।
ଥାଇରାଲ।
ଆଜ୍ଞା, ସେ ତାକୁ କୁହନ୍ତୁ ଆଗ ଯିବେ ଅଙ୍ଗନବାଡ଼ି, ABCD ଶିଖିବେ, ଛୋଟ ବଡ଼ ଅ ଆ ଶିଖିବେ, ବର୍ଣ୍ଣବୋଧ, ହଁ, ଇଂରାଜୀ ଶିକ୍ଷା ଚଢ଼ିବେ ଶିଖିବେ, ତାପରେ କଥା କହିବେ। ସିଏ ଗୋଟେ ହାଇରାଲ କହୁଛନ୍ତି। ଆଉ ଗୋଟେ ଚ୍ୟାନେଲ, ଆପଣମାନଙ୍କର ଯୋଉ ଚ୍ୟାନେଲକୁ ଚ୍ୟାନେଲ, ଗୁଡ଼କୁ ଗୋଡ଼କୁ ଗୁଡ଼।
ସିଏ କହୁଛନ୍ତି ଆମର ଦେଢ଼ଶୁର ନାଁ ରହୁଛି ତ ମୁଁ ନାଁ ଧରୁ।
ଦେଢ଼ଶୁର, ତାମାନେ ସେ ବାହା ହେଇଛନ୍ତି ତ?
ନା, ବାହା ହେଇନାହାନ୍ତି।
ଆଉ ଯାହାକୁ ଜଣଙ୍କ ପରିବାରକୁ ଭାଙ୍ଗିକି, ହଁ।
ତାକୁ ରଖିଛନ୍ତି?
ହଁ, ଆପଣମାନେ ଜାଣିଥିବେ, ସେଇ ଯୋଉ ଯିଏ ସାଇକେଲ ଧରିକି ବୁଲୁଛି, ଯୋଉ ଚଷମା ସତ୍ୟ।